ଆମେ ଆସିକି ପହଞ୍ଚିଯାଇଛୁ ଗୋପାଳପୁର ବିଚ୍ର, ମାନେ କିଛି ଦୂରରେ, 5-7 କିଲୋମିଟର ଦୂର ରହିଯାଇଛୁ, ଆଉ ଯାଇପାରୁନାହିଁ। ବସ୍ ଏଠି ବୁଲୁଛୁ, 2-3 କିଲୋମିଟର ହେଲାଣି ବୁଲିଲେଣି। ବୁଲି ବୁଲି 8:15 ହେଇଗଲାଣି, କେତେବେଳେ ପହଞ୍ଚିବା ଜଣା ନାହିଁ। ତ ଶୋଇଗଲେଣି।
ସବୁ ଶୋଇକି ଉଠିକି ଆଉ ଥରେ ଶୋଇଗଲେଣି।
ଆଉ କଣ କରିବୁ ଆଜିକାଲି?
ମାନେ ତାଙ୍କର ବିଚ୍ ଫେଷ୍ଟିଭାଲ କଣ 27 ତାରିଖ ନା କଣ ଅଛି, ସେଥିପାଇଁ ଆଜି ବି ଛାଡୁନାହାନ୍ତି।
ତ ସେଇଆ ଆଉ।
ବସଟା ଆମର କଟିରେ ଯାଇପାରୁନି।
ଆଉ ଆମର ଏତେ କଟି ବସ୍ ପଶି ପାରୁନାହିଁ।
ତାର ଲାଗି।
ଆମ ବସ୍ ତାର ଲାଗି ଯାଉଛି, ଗୋଟେ ଅଟକି ଯାଉଛି।
ଡିଜେ ଗାଡି ବି ପାରେଇଯିବ, କିନ୍ତୁ ବସ୍ ପାରୁନି।
ଠିକ ଅଛି, ଆପଣ ଦେଖନ୍ତୁ ଆମେ କେତେବେଳେ ପହଞ୍ଚିବା। ବର୍ତ୍ତମାନ 8:15 ଏଠି।
ଫାଇନାଲି ଦେଖାଯାଉ ପହଞ୍ଚୁଛେ କି ଗୋଟେ ରିଟର୍ନ ପଳଉଛେ।
ପହଞ୍ଚୁଛେ, ଆଉ କୋଉ ଜାଗାରେ ପହଞ୍ଚୁଛେ।
ହତାଶ ଲାଗିଲା।
ହତାଶ ହେଇଗଲେ।
ପୁରା ହତାଶ ହେଇଗଲାଣି, ହତାଶ ପ୍ରେମିକ।
ହତାଶିକା ପ୍ରେମିକ ଅଲଗା, ହତାଶିକା ପିକନିକ ଅଲଗା।
ଭାଇ, ମନେ ରହିବ, ବସରେ ବୁଲି ବୁଲି 8:15 ବୁଲି। ସାଙ୍ଗମାନେ, ବହୁତ ଦୁଃଖିତ, ଆମେ ଯୋଉ ଯାଇଥିଲୁ ଗୋପାଳପୁର ସି ବିଚ୍, ତ ଆମକୁ ଏଣ୍ଟ୍ରି କଲେନି ବସରେ। ଆମେ ଯାଉଛୁ ବାଳାକୁମାରୀ ମନ୍ଦିର, ଯୋଉଟା ପାହାଡ଼ ଉପରେ ଅଛି। ତ ଆଗକୁ ଫୁଲ୍ ଅପଡେଟ୍ ଆସିଯିବ। ଏଇଟା ଆମେ ପହଞ୍ଚିଯାଇଛୁ ବାଳାକୁମାରୀ। ଏ ପାହାଡ଼ ଉପରେ ମନ୍ଦିର ଅଛି, ତ ଆମେ ଯିବା। ଏଇଟା ରାସ୍ତା, ଗାଡ଼ି ପାଇଁ ଯିବା ପାଇଁ ରାସ୍ତା ଅଛି। ତ ଏଠି ଆମେ ଛିଡ଼ା ହେଇଛୁ। ବର୍ତ୍ତମାନ ହେଇଗଲାଣି ହତାଶ ପ୍ରେମିକ ଠାରୁ ବି।
ତା ମୁହଁ ଫୁହଁ ଦେଖ, ଆଙ୍କି ଫାଙ୍କି ଗଳିଗଲାଣି।
ଭୋକ ଲାଗିଲାଣି।
ଟୋଟାଲ ପଳେଇ ଆସିସାରିଲାଣି। କେତେଟା ବାଜିଲାଣି? 11ଟା।
ଫାଷ୍ଟ କଥା ହେଲା, ହଗିତି ମିଳିନାହିଁ।
ଦେଖ, ସବୁ ଆସିକି ହଇରାଣ। ଗୋନୁ ଭାଇ ତାର କଲଗେଟ ଫଲଗେଟ ଧରିକି ରେଡି, କିନ୍ତୁ ପାଣି ନାହିଁ।
କିଛି କରିତେ ଯାଉନାହାନ୍ତି।
ପାଣି ନାହିଁ। ଦିଲୁ ତ ବସ୍ ପେଲିବ କହିଲାଣି।
ଲୋକେସନଟା ଦେଖନ୍ତୁ, ପୁରା ବଢିଆ ଲୋକେସନଟା ଅଛି। କିନ୍ତୁ ଛାଡ଼, ସେସବୁ କଥା ଛାଡ଼ି ଦେଇକି ଆପଣ ଲୋକେସନଟାକୁ ଏନ୍ଜୟ କରନ୍ତୁ। ଯଦି ଆପଣମାନେ ଆସିବେ, ମାନେ ବାହାରେ
ଦେଖନ୍ତୁ, location ମସ୍ତ ଅଛି।
ରାଇଟ୍ ସାଇଡ୍ ଉପରେ ଦେଖନ୍ତୁ, ମନ୍ଦିର ଅଛି।
ରୁହନ୍ତୁ ରୁହନ୍ତୁ, ମୁଁ ଜୁମ୍ କରିକି ଦେଖାଉଛୁ।
ମାନେ
DSLR ମୁଁ ଟିକେ ଜୁମ୍ କରେ।
ହେଲା, ଲୋକେସନ ବହୁତ ବଢିଆ location।
ଦେଖି ଉପରେ ପୁରା ମନ୍ଦିରଟା। ମୋ DSLR camera ନା, ସେଟା କେତେ କ୍ଲିୟର ଆସୁନାହିଁ।
ବାଳକୁମାରୀଙ୍କ ମନ୍ଦିର ଉପରେ ଅଛି।
ତଥାପି ଦେଖନ୍ତୁ।
ସେଠି ଯିବା, ଦେଖିବା। ପୁରା ପାହାଡ଼ ଉପରକୁ ଗାଡ଼ି ଯିବା ବ୍ୟବସ୍ଥା ଅଛି। ତ ଯାଇନାହିଁ ଆମେ ଏତେ ପର୍ଯ୍ୟନ୍ତ। ତ ବର୍ତ୍ତମାନ ଫ୍ରେଶ୍ ଫ୍ରେଶ୍ ସମସ୍ତେ ହେବା, ଟିକେ କ'ଣ ଖିଆପିଆ କରିବାନି, ଗାଧେଇକି ମନ୍ଦିର ଯିବା, ଦର୍ଶନ କରିବା, ତାପରେ ଦେଖିବା କ'ଣ କ'ଣ ହେଉଛି। ଆପଣମାନେ ଭିଡ଼ିଓରେ ଲାଗିକି ରହିଥାନ୍ତୁ।
ସାର୍, ଆକ୍ଚୁଆଲି କାହିଁ ମନ୍ଦିର ନା?
କିଛି କହିପାରିବିନି।
କିଛି ତ କୁହନ୍ତୁ।
ସାର୍।
ନା, ମୁଁ କିଛି କହିପାରିବିନି।
ସାର୍ କିଛି ବର୍ତ୍ତମାନ କହିବା ଅବସ୍ଥାରେ ନାହାନ୍ତି।
ମୁଁ ନିଜେ ତ ଅବସ୍ଥାରେ।
ମୋଟିଭେଟ୍ କରନ୍ତୁ।
ତ ବର୍ତ୍ତମାନ ଆମର ବସ୍ ଫସ୍ ପୁରା ରେଡି ହେଇଗଲାଣି।
ବସ୍ ରେଡି ପଛେଇବା
ପିକନିକ ଜାଗା ବି ସେଠି ବାଛା ହେଇଛି, ସେଠି ଆମର ରୋଷେଇ ଫୋଷେଇ ହବ, ସେ ରେଡି ହେଇଗଲାଣି।
ସେଇ ସାର୍।
ତ ମାନେ ଏତେ ପରିଶ୍ରମ, ଏତେ ପରିଶ୍ରମ, ଆଉ ସହି ହଉନି। ମୁଣ୍ଡ ଝାଳ ବୋହିଲାଣି।
ପରିଶ୍ରମ ଯାହା ହଉ, ବୁଝିପାରୁଥିବେ, ସକାଳୁ ନଗଲେ ଯାହା।
ମାନେ ରାତିର ଶୁଆ ହେଇନାହିଁ। ସକାଳ ପୋର ଘୁରି ଘୁରି ପୁରା ହାଲତ ଖରାପ ବର୍ତ୍ତମାନ। ପ୍ରୀତମ।
ବର୍ତ୍ତମାନ ସୁଦ୍ଧା ବି ଖାଇବା ପିଇବା ପାଇଁ କିଛି ବନ୍ଦୋବସ୍ତ ହେଇପାରୁନାହିଁ।
ଦେଖିପାରନ୍ତୁ, ମୋ ନଣ୍ଡା ମୁଣ୍ଡରେ ଯାଇ ପାଣି ଗଲାଣି। ମାନେ ଏତେ ଅବସ୍ଥା ଖରାପ ହେଇଗଲାଣି ଆମର। ଫାଇନାଲି ବହୁତ ଖୋଜାଖୋଜି ପରେ ଆମେ ଗୋଟେ ସନ୍ଧାନ ପାଇଛୁ। ଆଗରେ ଗୋଟେ ଝରଣା ଅଛି।
ଝରଣା ନୁହଁ, ଝରଣା।
ମାନେ ସେ ଝରଣା ଭଳିଆ।
ବନ୍ଧ ଭଳିଆ।
ମାନେ ବନ୍ଧ ଭଳିଆ। ତ ଆମେ ବର୍ତ୍ତମାନ ସେଠି ଯାଉଛୁ, ଗାଧା ପିଧା ହବ, କାହିଁକିନା କିଛି ଗାଧୁଆ ପିଧୁଆ ବି ହେଇନାହିଁ। ଆମେ ଖାଲି ବାହାରି ଆସିଛୁ, କିନ୍ତୁ କିଛି ହେଇନାହିଁ। ତ ଫାଇନାଲି ଦେଖିପାରୁଥିବେ, ଆମ ପିଲାମାନେ ପୁରା ରେଡି ହେଇଗଲେଣି।
ବାଳକୁମାରୀ।
ଦେଖିପାରୁଛନ୍ତି ନା ଭାଇ? ଦିଲୁ ଦେଖନ୍ତୁ, ପୁରା ସେ ଗାଧୋଇବା ପାଇଁ ରେଡି ହେଇକି ହେଇଛି।
ଏକ୍ସାଇଟମେଣ୍ଟ ପୁରା ଅଛି ଆମର।
ଏକ୍ସାଇଟମେଣ୍ଟ ବହୁତ ବଢିଆ। ମାନେ କିସ, ଆମେ ସକାଳ ପୂରୁ କେହି ଗାଧେଇନୁ, ପାଣି ଖୋଜି ଖୋଜି ପାଉନେ। ଆମେ ଚାଲିଛେ ପାଣି ଖୋଜିକି, ଯେଇଠି ହଉ ପାଣି ମିଳିବ, ତାପରେ ଗାଧୁଆଟା ହବ। ବାଳକୁମାରୀ ଉପରେ ଅଛନ୍ତି। ଆମେ ଆଗେ ଗାଧେଇକି ଆସିବା, ତାପରେ ଉପରକୁ ଯିବା।
ଆମେ ଏବେ କିନ୍ତୁ ଭାଇ ବଢିଆ ପ୍ଲେସ୍, ମନ ପସନ୍ଦ ପ୍ଲେସ୍।
ଜାଗା ପୁରା ପସନ୍ଦ। ମୁଁ ବ୍ୟାକ୍ କ୍ୟାମେରା କରି ପୁରା ଲୋକେସନଟା ପୁରା ମସ୍ତ ଅଛି। ଲୋକେସନ ଭିତରେ ଆମର ହାତୀ ଛୁଆ। ତ ଏଇ ଆଙ୍ଗେଲରୁ ଦେଖନ୍ତୁ, ପୁରା ଜାଗାଟା ପୁରା ମସ୍ତ ଦେଖାଯାଉଛି। ଲୋକେସନ ପୁରା ବ୍ୟୁଟିଫୁଲ ଲୋକେସନ। ଯେତେବେଳେ ଆସିବେ, ଗୋଟେ DSLR ନେଇକି ପଳେଇ ଆସିବେ, ପୁରା ବିନ୍ଦାସ ଫଟୋ ଫଟୋ ଉଠେଇବେ। ଦେଖନ୍ତୁ।
ଆମେ ସେଇ ଉପରକୁ ଯିବା, ପୁରା ହେଇ ଉପରେ ଦେଖନ୍ତୁ ଏଇ।
ଜୟ ଜଗନ୍ନାଥ ଭାଇ।
ବାସ୍।
ପିକନିକ ପାର୍ଟି।
ପୁରା ଲୋକେସନ, ପୁରା ମସ୍ତ ଲୋକେସନ।
I love you.
ଏ ଛୁଆ ପାଗଲା ହେଇଛି ତାର। ବାସ୍, ଫାଇନାଲ ଦେଖନ୍ତୁ କେତେ ଷ୍ଟ୍ରଗଲ, ସେ ଟିକେ ପାଣି ପାଇଁ ଆମେ କେତେ ଷ୍ଟ୍ରଗଲ। ପୁରା ବଣ ଫଣ ପାହାଡ଼ ଭିତରେ ନାଇଁ ପଶିଗଲେଣି। ଆମର ଅଧେ ପାରେଇ ବି ଗଲେଣି। ମୁଁ ବର୍ତ୍ତମାନ ପଛରେ ଚାଲିଛି, ବିକି ମୋ ଆଗରେ ଚାଲିଛି ଆଉ ମୁଁ ପଛର। ଭାଇ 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 ଭାଇ, ୱାଓ, ଜାଗା ପୁରା ମସ୍ତ ଅଛି। ଖାଲି ଟିକେ ପାଣି ପ୍ରୋବ୍ଲେମ୍ ଅଛି ଗାଧେଇବା ପାଧେଇବା ପାଇଁ, ସେଇଥିପାଇଁ ଏତେ ଟେନସନ୍ ନେବା ପାଇଁ ପଡ଼ୁଛି। ନହେଲେ ଲୋକେସନ୍ ପୁରା ମସ୍ତ। ଏମାନେ ତାଙ୍କର ଉପର ବାଟେ ଯିବେ, ତଳ ବାଟେ ଯିବେନି। ଆମେ ବର୍ତ୍ତମାନ ଏଇ ତଳ ବାଟେ ଯାଉଛୁ ଆଉ ପାଣି ପାଖରେ ପହଞ୍ଚିକି ପୁରା ନେକ୍ସଟ ଷ୍ଟାର୍ଟ କରିବା।
ଦେଖନ୍ତୁ, ଆମେ ଏବେ ଅଛୁ ବାଳକୁମାରୀ ପୋଖରୀରେ, ଏବେ ଜଷ୍ଟ ଗାଧଉଛନ୍ତି। ଏଇଠି ଆମର ଅଛନ୍ତି ଶ୍ରୀତମ ଭାଇ, ତାଙ୍କ ମୁଣ୍ଡରେ ଟିକେ ପାଣି ଢାଳି ଦିଅ। ଏଠି ଦେଖନ୍ତୁ, ଏବେ କେମିତି ଗୁଡ ଉପରକୁ କରାଯିବ, ମୁଣ୍ଡ ତଳକୁ କରାଯିବ। ନା, ଏବେ ଦେଖନ୍ତୁ ଗୁଡ କେମିତି ଉପରକୁ କରାଯିବ, ମୁଣ୍ଡ କେମିତି ତଳକୁ କରାଯିବ।
ଗାମୁଛାଟା ଭଲକି ବାନ୍ଧିବୁ। ଓ ଭାଇ।
ହେଇଗଲା।
ହେଇଗଲା।
ତ ଫାଇନାଲି ବର୍ତ୍ତମାନ ଆମେ ସେଠି ଗାଧେଇ ପାଧେଇକି ପଳେଇ ଆସିସାରିଲୁଣି। ତ ଆସିକି ଆମେ ପହଞ୍ଚିଗଲୁଣି ପୁଣି ଆମର ଯୋଉଠି ପିକନିକ୍ ସ୍ପଟ୍ସ ସେଇ ପାଖରେ। ତ ବର୍ତ୍ତମାନ ଆମେ ଯିବା ପୁଣି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଆମେ ଯିବା ମନ୍ଦିର ପାଖକୁ ବୁଲିବା ପାଇଁ। ଦିଲୁ ଦେଖନ୍ତୁ, ପୁରା ଗୋଟେ ପୁରା ଗାଧେଇକି ଆସିଛି।
Oh yes, love you.
Sir, ଆମର ଆଜି ଆଇଟମ୍ କ'ଣ କ'ଣ ହଉଛି?
ଆମର ଆଜି ଆଇଟମ୍ ଏବେ ସକାଳୁ ହେଇଛି ପୁରୀ ଆଉ ଡାଲମା ହେଲା, ଆଉ ମୁଢ଼ି ଆଉ ଚିଲି ଚିକେନ୍ ସକାଳ ଟିଫିନଟା। ତାପରେ ଆମେ ଏବେ ରାତି ଆମର ଦ୍ୱିପହର ଖାଇବା ପାଇଁ ରେଡ଼ି କରୁଛୁ। ଦ୍ୱିପହର ଖାଇବା ଆମର ଭାତଟେ ହବ, ଡାଲିଟେ ହବ, ଆଉ କ'ଣ ହବ? ଭାତଟେ ହବ, ଡାଲିଟେ ହବ, ଚିକେନଟେ ହବ, ମସରୁମଟେ ହବ, ପନିରଟେ ହବ, ମିକ୍ସ ଭେଜଟେ ହବ, ଡାଲିଟେ ବି ହବ।
ଚିକେନଟେ ହବ, ମସରୁମଟେ ହବ, ଡାଲିଟେ ଥିଲା ସାର୍ ଆଗରୁ ଗୋଟେ।
ମାଛଟେ ହବ।
ଖଟା, ପାମ୍ପଡ଼, ପାଇସ୍ ବି ହବ।
ପାମ୍ପଡ଼ଟେ ହବ।
ଆଉ ଓଉ ରାଇତା?
ନା, ସେଟା ହେଇପାରିବନି, ଏଠି ମିଳୁନି।
ତୁ କରିବାକୁ ପଡିବ, ସେଇଠି କହିଲା ପରେ ତୁ କରିବାକୁ ପଡିବ।
ଆମର ଟିଫିନ୍ ପାଇଁ ହେଇଛି ପୁରୀ ଆଉ ଡାଲମା। ତ ଆମେ 1:30 ବେଳେ କରୁଛୁ ଟିଫିନ୍, କାହିଁକିନା ଆମେ ଯାଇଥିଲୁ ଗାଧୋଇବା ପାଇଁ, ପାଖାପାଖି 3 ଘଣ୍ଟା ପରେ ଆସିଲୁ। ସବୁ ଖାଇବାରେ ବିଜୁ। ଏଟା ହେଲା ଆମର ଟେଣ୍ଟ ଚାଲିଛି, ପୁରା ଟୋଟାଲ ଫୁଲ୍ ଅଛନ୍ତି। ବଢ଼ିଆ ଜାଗାଟା ଅଛି ଲୋକେସନଟେ।
ପୁରୀ ଆଉ ବଡ଼ ସୁପର ପୁରା।
ଡାଲମା କୋଉଠି ଲାଗିବ? କିଛି ତାଙ୍କର ଦରକାର ନାହିଁ ନା, ତ ଗପରେ ବ୍ୟସ୍ତ ଦଉଛି। ଡାଲମାଟା କୋଉଠି ଲାଗିବ ପଚାରୁଛି ମୁଁ ଛିଡା ହେଇକି, ଦେଖେଇବ ନା।
ଡାଲମା, ଡାଲମା।
ବୁଢା ଲୋକ, ଆମେ ନଈ ନଈକି ଦବା ଆଁ? ବୁଢା ଲୋକ, ଆମେ ନଈ ନଈକି କାମ କରିବୁ।
ଭାଉଜ, ଟିକେ ଡାଲମା ନିଅ। ଗୋଟେ ପ୍ଲେଟ୍ ଚଳେଇ ଦଉଛ। ସାର୍ ଆମର ପୁରୀ ଦାୟିତ୍ୱରେ ଅଛନ୍ତି।
ବିଶ୍ୱାସ କରିବନି, ପୋଖରୀଟାରେ ଗାଧେଇକି ଆଇଲେ, ଗାଧେଇକି ଆସିସାରିଲା ପରେ ଏଠି ଯୋଉ ଆମର ମଟର ଆଳୁ ଡାଲମା ଆଉ ପୁରୀ, ପେଟ ପୁରା ଶାନ୍ତି। ମସ୍ତ ହେଇଛି ପିକନିକ। ୟା ପରେ ପରେ ଆହୁରି ଆହୁରି ଆମର ପ୍ରୋଗ୍ରାମ ଅଛି, ଆଗକୁ ଆଗକୁ ଚାଲନ୍ତୁ।
ଫାଇନାଲି ବର୍ତ୍ତମାନ ଆମେ ଏଇଠୁ ଚଢ଼ିବା ପାହାଚ ବାଳକୁମାରୀ ମାଙ୍କ ପାଖକୁ। ତ 1388 ପାହାଚ। ଭାଇ ଆଗରେ ରେଡି, ସାର୍ ବି ରେଡି। 1388 ପାହାଚ।
ଏଇଠୁ ଦେଖିପାରୁଥିବେ ଭ୍ୟୁଜଟା। ବହୁତ ବଢ଼ିଆ ଭ୍ୟୁଜ୍ ଅଛି। ଆଗକୁ ପଳେଇବା ଧୀରେ ଧୀରେ। ପାଖାପାଖି 50
ଏତିକି ଚଢ଼ିକି ନାହିଁ, ହାଲତ ଖରାପ ହେଇଗଲାଣି। ଆଗକୁ ଆହୁରି ଅଛି।
ପାଖାପାଖି 50ଟା ପାହାଚ ଆସିଗଲୁଣି। ଏଇଟା ଦେଖିପାରୁଥିବେ, ଆଉ ଟିକେ ଉପରକୁ ଆସିଲା ପରେ ଭ୍ୟୁଜଟା, ପାହାଡ଼ ଉପରେ ପାହାଡ଼ ଆଉ ବହୁତ ହି ମଜାଦାର ଭ୍ୟୁଜ୍। ଆପଣମାନେ ଆସିଲେ ନିରାଶ ହେବେନି। ପାଖାପାଖି 200 ପାହାଚ ଚଢ଼ିବା ପରେ ଭାଇର ମୋର ବସିଯାଇଛୁ, ସାର୍ ବସିଛନ୍ତି ତଳେ, ସାର୍ ଆଉ ଉଠିକି ଆସିପାରୁନାହାନ୍ତି। ମାନେ ପାଖାପାଖି 200, 210 ଏମିତି ହବ। ତ ଭାବନ୍ତୁ 1300 ପାହାଚ ମାନେ ଆହୁରି କେତେ ରହିଲାନି ଉପରକୁ। ତ ଏଇଠି ଜଷ୍ଟ
ଏତିକିରେ ଫାଟିଗଲାଣି।
ଏଇଠି ଜଷ୍ଟ ଟିକେ ବସିବା 15 ମିନିଟ୍, ତାପରେ ଯିବା। ବର୍ତ୍ତମାନ ଆମେ 400 ପାହାଚ ଆସିଯାଇଛୁ। ଆଉ ଦେଖିପାରୁଥିବେ କେମିତି ଉଠିଗଲେଣି। ତ କଣ୍ଟିନ୍ୟୁ ଚାଲୁଛନ୍ତି ସମସ୍ତେ। ତ ଆମେ ବି ଯିବା, ଆମେ ଟିକେ ରେଷ୍ଟ ନେଇ ନେଇ ଯିବା, କାହିଁକିନା ଖାଇ ଖାଇ ପେଟ ବଢ଼ିଗଲାଣି। ସବୁବେଳେ ଖାଲି ତ ଫୁଡ଼୍ ବ୍ଲଗିଂ କଲେ ଚିକେନ୍ ଆଉ ମଟନ୍। ଚାଲ ବର୍ତ୍ତମାନ ଉପରକୁ ପଳେଇବା। ଭାଇ କହିଲାଣି ଆଉ ଯିବନି।
ପାଣି ଟିକେ ଦରକାର।
ତ ଫାଇନାଲି 300 ଖଣ୍ଡେ ପାହାଡ଼ ଚଢ଼ିବା ପରେ ଆମେ ପହଞ୍ଚିଯାଇଛୁ ଗୁମ୍ଫା ରାଧାକୃଷ୍ଣ ମନ୍ଦିର। ପିଲାମାନେ ସବୁ ଫଟୋ ଉଠାଉଛନ୍ତି। ତ ସାର୍ ପ୍ରକାଶ ହେରିକା ସେଠି ପଳେଇଗଲେଣି। ଦେଖିଦିଅନ୍ତୁ ଶ୍ରୀକୃଷ୍ଣ ମନ୍ଦିର। ଫାଇନାଲି ବିକି ମୋତେ ମୋଟିଭେଟ୍ କରି ଆସିକି।
ତମେ ବୋଧେ ଆମକୁ ନବନେ ପଳେଇଲ, ଆମେ ତମ ନେଇ ବସିତେ ପଳେଇଲେ ଛୁଆ ସବୁ। ସୁପର ଫାଷ୍ଟ ବିକି।
ପ୍ରୀତମ ସାଙ୍ଗେ 2-3 ହଜାର ପାହାଚ ଚଢ଼ିଯିବ।
ଅନୁଭୂତି କୁହ।
500ଟା କି 600ଟା ମାତ୍ର ପାହାଚ ଉଠା ହେଇଛି, ଆହୁରି 600ଟା ଅଛି। ସାର୍ଟ ଖୋଲି ଦେଇଛି, ପ୍ୟାଣ୍ଟ ବି ଖୋଲିଦେବି ଦରକାର ପଡ଼ିଲେ ଦର୍ଶନ କରିବି।
ବିକି ଫାଇନାଲି ଫୁଲ୍ ହାଲିଆ। ଦେଖିବାର ଆମେ ପାଖାପାଖି 1000 ପାହାଚ ପହଞ୍ଚିଗଲୁଣି। ବାଡ଼ି ଧରି ଯାଉଛି, ବାଡ଼ି ଦରକାର ନାହିଁ ଆମର। ଶ୍ରୀତମ ଆଉ ସାର୍ ଦେଖାଉନାହାନ୍ତି, ବାକି ଆମ ପିଲା ଉପରେ ପଳେଇଛନ୍ତି। କ୍ଷୀର ଦେଖା ପୁରା ସିଧା ଅଛି ପାହାଚଟା ଉଚ୍ଚ, ଏଇ ଉପରକୁ ଉଠିଗଲେ ଆମେ ପାଇଯିବୁ ମନ୍ଦିର। ଠିକ୍ ଅଛି, ଆଉ ଦୁଇଥର ଆମେ ପହଞ୍ଚିବୁ। ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିବେ। ଝାଳ ବାହାରିଗଲାଣି, ଅବସ୍ଥା ଫୁଲ୍ ଖରାପ। ଓଏ ମା ବାଳକୁମାରୀ, ମାଡ଼ି ଚାଲ। କୁନି ଛୁଆ ଚାଲିକି ଯାଇପାରୁଛି, ଆମେ ଯାଇପାରୁନୁ।
ତାକୁ ଧରିକି ମୁଁ ଚାଲିକି ପଳଉଛି, ମୁଁ କିନ୍ତୁ ଚାଲିକି।
କୁନି ଛୁଆ କୁନି କୁନି ପାଦରେ ପାହାଚ ଚଢ଼ିକି ପଳଉଛି। ହେଲେ ଦେଖ ବିକି ଭାଇ ଦେଖ ଯାଇପାରୁନାହାନ୍ତି। ଫାଇନାଲି ପହଞ୍ଚିଗଲୁ। ଆଉ ସମସ୍ତେ କହୁଛନ୍ତି 1270, 1230, 1300 ନାହିଁ, 1250, 1200, 1250 ପାଖାପାଖି ହେବ। ତ ଫାଇନାଲି ପହଞ୍ଚି ଯାଇଛୁ, ଠାକୁର ଦର୍ଶନ ହେବ। ଶ୍ରୀତମାକା ଆସିନାହାନ୍ତି, ମୁଁ ପହଞ୍ଚି ଯାଇଛି। ବାକି ଟିକେ ରେଷ୍ଟ ନେଇଯିବା, ତାପରେ ଭିଡ଼ିଓ ଆପଣମାନଙ୍କ ସହ ସେୟାର କରିବି। ଫାଇନାଲି ଦେଖିପାରୁଥିବେ, ଯେଉଁଟା ବାଇକ୍ରେ ଆସିବେ ତ ଏପଟେ ରାସ୍ତାଟା ରହିଛି, ଯେଉଁ ଗାଡ଼ିରେ ଆଣି ସେ ଛାଡ଼ିବେ ତଳକୁ ଯାଉ, ସେପଟେ ବୁଲି ବୁଲି ପାହାଡ଼ ଉପରକୁ ଆଣୁଛନ୍ତି। ଏ ଟୋଟାଲ୍ ଭ୍ୟୁଜଟା ଦେଖନ୍ତୁ। ବାଳକୁମାର ଏଇଟା ହେଲା ଦୃଶ୍ୟ। ସେପଟେ ଟୋଟାଲ୍ ଫିଷ୍ଟ ରହୁଛି, ଲୋକମାନେ କରୁଛନ୍ତି। ତଳେ ପାଣିର ବ୍ୟବସ୍ଥା ରହିଛି। ଆଉ ଟୋଟାଲ୍ ଭ୍ୟୁ ଦୃଶ୍ୟଟା ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଚାଲନ୍ତୁ ଆମେ ଉପରକୁ ପଳେଇବା। ୟା ଉପରେ ସବୁ ଦୋକାନ ରହୁଛି, କାପଡ଼ ଦୋକାନ, ବୁଟ ବଜାର, ଏସବୁ ଜିନିଷ ରହୁଛି। ଏଇଟା ଗୋଟେ ପାଣି ଥଣ୍ଡା ଦୋକାନ ତାଙ୍କର ରହିଛି। ଏଇଟା ହେଲା ମନ୍ଦିର ପରିସର। ତ ଆମେ ବର୍ତ୍ତମାନ ପଳେଇବା। ଏଠି ଦୀପ, ଏଠି ମା। ବାକି।
ମନ୍ଦିର ପାଖରେ ବାକି ମାଙ୍କ ଭିଡ଼ିଓ ରେକର୍ଡ଼ିଂ ପରମିସନ୍ ନାହିଁ। ଏଇଟା ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ଆପଣ ଯେମିତି ସ୍ୱର୍ଗରେ ଅଛନ୍ତି।
ପହଞ୍ଚି ଯାଇଛୁ ମନ୍ଦିରଙ୍କ ପାଖରେ, ଠାକୁରଙ୍କ ପାଖରେ। ଠାକୁରଙ୍କ ଦର୍ଶନ କରିନିଅନ୍ତୁ। ନାଇଁ, ପ୍ରକାଶ ଭାଇଙ୍କର ଏଠି ପଳେଇ ଆସିଲେ। ଫାଇନାଲି ଠାକୁରଙ୍କୁ ଦେଖିନେଲେ।
ଦର୍ଶନ ହେଇଗଲା। 1270 କହୁଛନ୍ତି, ତଥାପି 1250 ଉପରେ ହେବ ମୋତେ ଯାହା ଲାଗୁଛି। ତ ବହୁତ
ତାଙ୍କ ସହିତ ଏଠି ମୁଁ ବି ଅଛି, ପ୍ରକାଶ ଭାଇ, ମୁଁ ଦି ଜଣ ମିଶିକି ଆସିଛୁ।
ଆଉ ସେଠି ଆମେ ବାନ୍ଧି ଦେଇଛୁ।
ଏଠି ଆମେ ଜୁତା ବାନ୍ଧିକି ଆସିଲୁ। ଯାହାର ମନସ୍କାମନା ଆମର ଯୋଉ ରଖିଲୁ, ଏଠୁ ଆମେ କପଡ଼ା ନେଇକି ଗଲୁ।
ଏସବୁ ପିନ୍ଧିବା ପାଇଁ, ଇଏ ପାଇଁ, ସେ ପାଇଁ ରହିଛି।
ସବୁ ଏଠି ଠାକୁରଙ୍କୁ ବାନ୍ଧିବା ପାଇଁ।
ଲଡୁଟା କାହିଁ?
ଲଡୁଟା ଏଇଠି ଆମେ ନେଇ ସେଠି ଯାଉଛୁ, ଲଡୁ ନେଇକି ଯାଉଛୁ ଖାଇବା ପାଇଁ।
ଲଡୁ ଖାଇବା ପଳେଇବା।
ଦେଖନ୍ତୁ, ଆମେ ସେଠି କପଡ଼ା ଆଣିକି ଏବେ ଜଷ୍ଟ ଏଇଠି ବାନ୍ଧିଲୁ। ମନସ୍କାମନା ମାଗିଛୁ ଠାକୁରଙ୍କୁ। ମନସ୍କାମନା ପୂରଣ ହେଲେ ଆମେ ନିହାତି ଆଉଥରେ ଆସିବୁ। ବହୁତ ସାରା ଲୋକ ପାଖାପାଖି।
ଟେଷ୍ଟ କରିବା, ଲଡୁ ଟେଷ୍ଟ କରିବା।
ଲଡୁଟା ଅଛି ଏଇଠି। ଆମ ସହିତ ଫାଇନାଲି ସତ୍ୟଜିତ ସାର୍ ବି ଆମ ସହିତ ଆସି ପହଞ୍ଚି ଯାଇଛନ୍ତି। ଆମ ସାର୍, ଆପଣଙ୍କୁ କେମିତି ଅନୁଭବ ହେଲା? ଏତେ ପାହାଚ ସାର୍ ଚଢିକି ଆପଣ କେମିତି ଅନୁଭବ କରିଗଲା?
ହଁ, ମୁଁ ବହୁତ କଷ୍ଟ କରି ଆସିଛି।
ଠିକ ଅଛି ସାର୍।
ଗାଡ଼ି ଫାଡ଼ି କିଛି କରିନି ମୁଁ।
ସାର୍।
ଲାଗୁନି ଖାଲି ଆଇଲା 1200 ପାହାଚ।
ଆଉ 1368 ପାହାଚ, 1368 ପାହାଚ।
Thank you sir.
ଗାଡ଼ି କେହି ଗାଡ଼ି ଆସୁନି। 1368 ପାହାଚ ଚଢିଲା ପରେ ମୋ ଦେହରେ ଆଉ ଶକ୍ତି ନାହିଁ, ତ ଆଉ ଚାଲି ପାରୁନି।
ସାର୍ ଆସନ୍ତୁ।
ଯିଏ ଚଢିକି ଆସିବା ପରେ 200 ପାହାଚ।
ଆପଣ ଆପଣଙ୍କୁ କେମିତି ଲାଗିଲା?
ଫାଟି ପୁରା ଫାଟି।
ବୁଲି ଦେଇକି।
ଠିକ ଅଛି, ଆପଣ ବୁଲି ଆସନ୍ତୁ।
ଲଡୁ ନେଇକି ଆସିବା ଯା। ନାଇଁ, ମୁଁ ବୁଲେଇବି, ମୁଁ ଏଠି ବସିଛି, ବୁଲିକା।
ହ୍ୟାଲୋ, ଟିକେ ରୁହ କ୍ଷୀର ଦେଇ। ହ୍ୟାଲୋ ଭାଇ, ତମକୁ କେମିତି ଲାଗିଲା? ଏତେ ପାହାଚ ତମେ ଚଢିକି ଆଇଲ, କେମିତି ଲାଗିଲା?
ମାତ୍ର 1368ଟା ପାହାଚ ଚଢିକି ଆସିଛେ, ବେଶୀ ପାହାଚ ଚଢିନେ।
ଆଜ୍ଞା ଭାଇ।
ଆଉ ଠାକୁରଙ୍କ ଦୟାରୁ ଆସି ଭଲରେ ଭଲରେ ପହଞ୍ଚି ଯାଇଛେ। ଏବେ ଦର୍ଶନ କରିବା ନିହାତି ଦରକାର ଅଛି। ଯାଉଛେ।
ଠିକ ଅଛି।
ଦର୍ଶନ କରିବା।
ଆପଣ ଠାକୁରଙ୍କୁ ଦର୍ଶନ କରି ଆସନ୍ତୁ, ଆମେ ଆପଣଙ୍କୁ ତଳେ ଅପେକ୍ଷା କରୁଛୁ। ଆମେ ଦର୍ଶନ କରିସାରିଲୁଣି ଭାଇ, ଆପଣ ଆସନ୍ତୁ। ଲଡୁ ନେଇକି ଆସିବେ ଖାଇବା ତଳେ। ଆମେ ଆଗେ ଖାଇଦେବା ଆରମ୍ଭ କରୁଛେ। ଏପଟେ ବି ଆସନ୍ତୁ, ଏପଟେ ଯିବା ଆସନ୍ତୁ। ଏପଟେ ବି ଦେଖନ୍ତୁ ବୁଲିବା ପାଇଁ, ଏପଟେ ବି ବୁଲିବା ପାଇଁ ପ୍ଲେସ୍ ଅଛି। ସବୁ ମାନେ ଟୁରିଷ୍ଟ ମାନେ ଆସିକି ବସିଛନ୍ତି ଏଠି। ବ୍ରତ ଏଠି ବାନ୍ଧି ପାରିବେ ଠାକୁରଙ୍କ ପାଖରେ ଯେ ମନସ୍କାମନା ଯାହା ମାଗିକି। ବହୁତ ଟୁରିଷ୍ଟ ଆସିଛନ୍ତି ବାହାରୁ। ପୁରା ଟୋଟାଲ ମାନେ ବାଳେଶ୍ୱରୀ ମନ୍ଦିର ଆସିଲେ, ବାଳେଶ୍ୱରୀ ମନ୍ଦିର ଆସି ସାରିଲା ପରେ ଆପଣ ପୁରା ଟୋଟାଲ ସବୁଠାରୁ ବଡ଼ ଭ୍ୟୁ ଦେଖନ୍ତୁ। ପ୍ରକାଶ, କିଛି କୁହ ଭ୍ୟୁଟାକୁ, ଭ୍ୟୁକୁ ନେଇ କିଛି କୁହ।
କେତେ ସୁନ୍ଦର ଦେଖାଯାଉଛି, ମନ ମାନେ ପୁରା ଶାନ୍ତି ହେଇଯିବ। ଆସିକି ଆଉ ପହଞ୍ଚିଲା ବେଳକୁ କଷ୍ଟ ଲାଗୁଥିଲା।
କଷ୍ଟ ଲାଗୁଥିଲା, କିନ୍ତୁ ଏବେ ମନ ପୁରା ରିଲାକ୍ସ ଲାଗିଲାନି। ଭ୍ୟୁ ଅଲଗା ପ୍ରକାର, ପବନ ବି ବହୁତ ବଢ଼ିଆ ପବନଟି ଦଉଛି। ଆସନ୍ତୁ, ଏଠି ଦେଖିବେ ବସିକି ଏଠି ଆମେ ଜାଗାର ଉପଭୋଗ କରିବୁ। ଦେଖନ୍ତୁ, ମଝିରେ ଗୋଟେ ଭଲ ଜିନିଷଟା ବି ଆସିଛି, ଆମେ ସେଇପଟେ ଦେଇକି ଯିବୁ, ଆପଣଙ୍କୁ ଦେଖେଇବୁ। ସେଟା ବହୁତ ବଡ଼ ଶିବଲିଙ୍ଗଟା ଆମର ଅଛି ସେଠି ମଝିରେ।
ସେଇଠି ପାଖକୁ ଯିବା।
ସେଇଠି ପାଖକୁ ଯିବା, ଆପଣମାନଙ୍କୁ ବି ଦେଖେଇବା। ଏବେ ଆମେ ରହିଲୁ।
ବୁଲାବୁଲି ବହୁତ ମଜାମସ୍ତି ବି ହେଲା। ଭିତରେ ଯେହେତୁ ଆମର କ୍ୟାମେରା ଆଲାଉ ନାହିଁ, ତ ସେଥିପାଇଁ ଆମେ କିଛି ସୁଟ୍ ବି କରିପାରିଲୁନି। ତ ବାହାରୁ ବାହାରୁ ଆମେ ଆପଣଙ୍କୁ ଦେଖୁଛୁ ଯେ ପ୍ଲେସ୍ ବି ବହୁତ ଭଲ ଅଛି। ଅବଶ୍ୟ ଚଢ଼ିକି ଆସିବା ପାଇଁ ଟିକେ କଷ୍ଟ ହେଲା, କିନ୍ତୁ ଗୋଟେ ହେଭେନ୍ କୁହନ୍ତି ନା, ଗୋଟେ ଆସିଲା ପରେ ମଜା ଫିଲିଙ୍ଗସ୍।
ମାତ୍ର 1368ଟା ପାହାଚ।
ମାତ୍ର 1300।
1268।
1368 ଭାଇ।
ସାର୍ କହିଲେ 1300।
1368 ଗଣିକି ରଖିଛନ୍ତି।
1368, 1270, 1268, ଯାହା ବି ହଉ 1200 ଉପରେ ପାହାଚ।
ପୂଜା ବି ସରିଛି।
ଆମେ ଯିବା ବର୍ତ୍ତମାନ, ଟିକେ ପ୍ରସାଦ ଟିକେ ଆଣିବା, ଟିକେ ଟେଷ୍ଟ କରିବା। ପ୍ରସାଦ ଟିକେ ଖାଇ ଖୁଆଇକି ଆମେ ଆରାମସେ ଯିବା।
ବହୁତ ଟେଷ୍ଟି। ବହୁତ ଟେଷ୍ଟି।
କାହିଁକି ନା ସମସ୍ତେ ଭଲ ଲାଗେ।
ଲଡୁଟା ଆମେ ଟେଷ୍ଟ କରିଦେଇଛେ।
ଲଡୁ ଆଉ ମାଲପା ଯୋଉ ଦିଅନ୍ତି, ବହୁତ ଭଲ ଲାଗେ।
ଏଇ ଲଡୁ।
ଲଡୁଟା ଆମେ କିଣିକି ଆଣିଲୁ, ଏହାର ମୂଲ୍ୟ ମାତ୍ର 10 ଟଙ୍କା। ଦେଖିବା ଲଡୁର ଟେଷ୍ଟ କେମିତିକା। ଜଷ୍ଟ ବୁନ୍ଦିଆ ଲଡୁ, ଏଟା ପୁରା ଅରିଜିନାଲ ବୁନ୍ଦିଆ ତିଆରି ହେଇଛି। ଭାଇ, ଟେଷ୍ଟ।
ଭାଇ, ମତେ ଦେ, ମନ ମୋର ରହୁନାହିଁ।
ଭାଇ, ଟିକେ ଖାଅ, ଲଡୁର ଟେଷ୍ଟ ଅଲଗା। ଭାଇ, ଲଡୁଟା ନେଇ ଖାଅ ଆରାମସେ। ତମେ ଟିକେ ଭାଇ ଆମ ପାଖକୁ ଟିକେ ଖାଅ। ଆମ ଭାଇଙ୍କୁ ବି ଆମେ କହିବ ଖାଇସାରିଲା ପରେ।
ସୁପର। ମାଲପା ମିଳୁଥିଲା ଏଠି।
ଭାଇଙ୍କୁ ପଚାରନ୍ତୁ କେମିତି ଆମର।
ମଜା ଆସିଗଲା।
ଭାଇ ଆମର ବ୍ରହ୍ମପୁର ଭଞ୍ଜନଗର ଆସିଛନ୍ତି। ତମେ ଭାଇ କୋଉଠୁ ଆସିଛ? କଲେଜରୁ ଆସିଛ?
ତମେ ରେଗୁଲାର ଆସ ନା?
ଭାଇ, କେମିତି ଲାଗୁଛି ଜାଗା ବୁଲିତେ ଆସି? କେମିତି ଲାଗୁଛି ଏଇ ଜାଗାଟା ତୁମକୁ? ମାନେ ଏଇ ଜାଗାଟା କେମିତି ଫିଲ୍? ଧନ୍ୟବାଦ। ଆମ ସହିତ ମିଶିକି ଦେଖା ଆଉ ଟିକେ ଆମ ଭିଉକୁ ଦେଖେଇ ଦିଅନ୍ତୁ। ତ ଖାଇ ଦିଅନ୍ତୁ।
ତୁ ଖାଇଯା ଭାଇ, ଦେଖ ଦେଖ।
ମାଲପା ମିଳିନାହିଁ, କାହିଁକିନା ଆମେ ଲେଟ୍ କରିଦେଲୁ। ମାଲପା ବର୍ତ୍ତମାନ ସରିଯାଇଛି, ପ୍ରିପାରେସନ୍ ଅଛି, ଆମ ପାଖରେ ଟାଇମ୍ କମ୍ ଅଛି, ତ ସେଥିପାଇଁ ଆମେ ଲଡୁ ଆଣିଛୁ।
ଲେଟ୍ ହେବା କାରଣ ହେଲା ଆମେ ବ୍ଲଗ
ତ ଲଡୁ ବି ବହୁତ ଭଲ ଲାଗୁଛି। କେମିତି ଲାଗୁଛି?
ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ଆମେ ଆଗରୁ ଟିକେ ଖାଇଥିଲୁ ଗୋଟେ ଆଣିକି ଆମର ପ୍ରକାଶ ଭାଇ, ମୁଁ ଆଉ ଆମର ଦି ଭାଇ ଦେଖା ହେଲା, ଆମକୁ ଟିକେ ଟିକେ ଖାଇଦେବା।
ବର୍ତ୍ତମାନ ଆମ ଖାଇବା ଆଇଟମ୍ ରେଡି ହେଇଗଲାଣି, ତ ଦେଖି ଦିଅନ୍ତୁ। ଫାଷ୍ଟ ଅଛି ଆମର ମିକ୍ସ ଭେଜ୍, ତାପରେ ପନିରଟେ ହେଇଛି, ଖଟାଟେ, ତାପରେ ଏଇଟା କ'ଣ ଅଛି, ଛତୁ, ଡାଲି, ଭାତ ଆଉ ଚିକେନ ସେପଟେ ଅଛନ୍ତି। ବାଢ଼ିବା ଭିତରେ ଆମ ସାର୍ ଗୌର ସାର୍, ଖୋଜୁ ଭାଇ। ବର୍ତ୍ତମାନ ଚିକେନ ଅବସ୍ଥା, ବର୍ତ୍ତମାନ ରୋଷେଇ ଚାଲିଛି। ବର୍ତ୍ତମାନ ପିଲା ଖାଲି ଖାଇବା ପାଇଁ ରେଡି ପୁରା। ସାର୍ ବି ବର୍ତ୍ତମାନ ମିନି ବ୍ଲଗ କଲେଣି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଚିକେନ ରୋଷେଇ କେତେ ବାଟ ଗଲାଣି। ତ ପାଖାପାଖି ଦେଖିଦିଅନ୍ତୁ, ସବୁ ଆଇଟମ୍ ରେଡ଼ି, ଖାଲି ଚିକେନଟା ଯାହା ବାକି ଅଛି। ଚିକେନ ପୁରା କଷା ଚାଲିଛି। ଖାଲି ଚିକେନଟା ରେଡ଼ି ହେଲା ପରେ ଆମର ପିଲା ଖାଇବେ। ତ ଭାଇନା ବହୁତ ବଢ଼ିଆ ରୋଷେଇ କରୁଛନ୍ତି। ତ ଖାଇଲା ପରେ ଆମେ ଟେଷ୍ଟ ଜଣେଇବା କେମିତି କ'ଣ ରହୁଛି ଭାଇନାଙ୍କ ରୋଷେଇର ଟେଷ୍ଟ। ତ ସେଠି ଯେଉଁମାନେ ସାଧା ଆଇଟମ୍ ଖାଇବେ, ସେମାନେ ପୁରା ରେଡ଼ି ହେଇଗଲେଣି। ସାଧା ପିଲା ପୁରା ରେଡ଼ି ଖାଇବା ପାଇଁ। ଗୁନୁ ଭାଇ, ଯିଏକି ଆମର ପୁରା ପିଓର ଭେଜିଟେରିଆନ, ସେ ସାଧା ପୁରା ଧରିକି ବାହାରି ଗଲେ। ଗୁନୁ ଭାଇ ପୁରା ଆମର ଯେହେତୁ ପିଓର ଭେଜିଟେରିଆନ ପିଲା, ଦେଖିଦିଅନ୍ତୁ, ସେ ପୁରା ପିଓର ହିଁ ଖାଇବେ। ସେ ଅଲ୍ ଡେ, ସେ ଗୁରୁବାର ହଉ, ଶୁକ୍ରବାର ହଉ, ରବିବାର ହଉ, ସେ ସବୁଦିନ ତାଙ୍କର ନିରାମିଷ।
ସେଇଦିନ ଆଇଁଷ ଖାଉନ?
ନା, ଆଉ ସିଏ ସାଧା ଖାଇବ, ସେ ଚିକେନ ଖାଇବନି କି? ଓ, ତ ହେଇ ଦିଲୁ ଭାଇ ବି ସାଧା ଖାଇବେ ନା କଣ ସିଏ?
ନା ନା ଭାଇ।
ଯିଏ କି ଟୋଟାଲ ସାଧା ଛୁଏନି, ସେ ଆଜି ସାଧା ନେଇଗଲାଣି। ତ ବାସ୍, ସବୁ ବର୍ତ୍ତମାନ ସବୁ ଅପେକ୍ଷା କରିକି ରହିଛନ୍ତି, ଚିକେନଟା କେତେବେଳେ ଆସିବ, ଏସବୁ ଖାଇବେ। ଗୁନୁ ଭାଇ କି ସବୁ ଚାହିଁକି ବସିଛନ୍ତି। ତ ସାଧା ଆଇଟମର ଟେଷ୍ଟ କେମିତି କଣ ରହିଛି ଗୁନୁ ଭାଇ? ଆମର ଭାତଟେ ହେଇଛି, ଡାଲିଟେ ହେଇଛି, ମିକ୍ସ ଭେଜଟେ, ପନିରଟେ, ଖଟାଟେ ଆଉ ମସରୁମ ବି। ଆଇଟମ ବହୁତ ବଢିଆ। ହଁ, ମାଛ ବି ହେଇଛି, ଅଣ୍ଡା ବି ହେଇଛି, ଚିକେନ ବି ହେଇଛି, ସବୁ ହେଇଛି। ଯିଏ ଯୋଉ ଟାଇପର ଖାଇପାରିବ। ନା, ବର୍ତ୍ତମାନ ସାଧା ଆଉ କେହି ଖାଇବେନି। ଆଉ ସବୁ ନିରାମିଷ ପାଇଁ ଚାହିଁକି ବସିଛନ୍ତି, କେତେବେଳେ ଚିକେନଟା ଆସିଲେ ଖାଲି ଲଡ଼ି ପଡ଼ିବେ। ସାର୍, ସାଧା ଖାଇବା ପାଇଁ ରେଡି ଦିଅ।
ସାଧା ଖାଇବା ପାଇଁ ନୁହେଁ, ଦବା ପାଇଁ ଏଠି ଆଇଁଷ ଆଣ।
ସାର୍, ମୁଁ ଭାବିଲି ଖାଇବେ ବୋଧେ, ଆପଣ ବସିଲେ ସେମିତି।
ଖାଇବା ଦେଖିଛୁ, ଷ୍ଟାର୍ଟିଂରୁ ଖାଇବା କଥା। ତୁ ସିନା ଆଗେ ପୁରୀ ଖାଇଦେଲୁ, ମୁଁ ଲାଷ୍ଟକୁ ଖାଇଲି ପୁରୀ।
ଆଉ ଚେନି।
ସାର୍, କାନ୍ଦି ପକେଇବେ ଛୁଆ। ସାର୍, ଆପଣ ଏମିତି କଲେ ଛୁଆ କାନ୍ଦି ପକେଇବେ।
ଡାଲମା ଖାଇଦେଲୁ, ମୁଁ ଖାଇଲି ପୁରୀ ଚେନି।
ସାର୍, ଏବେ ଆଉ ଥରେ ଖାଇଦିଅନ୍ତୁ, ମିକ୍ସ ଭେଜ ହେଇଗଲା।
ତ ବର୍ତ୍ତମାନ ଚିକେନ ଆସିବ, ଖାଲି ଦେଖନ୍ତୁ କେତିକି ଚାହିଁକି ରହିଛନ୍ତି ଚିକେନ ପାଇଁ। ଏତିକି ସବୁ ଅପେକ୍ଷା ଚିକେନ ପାଇଁ। ଇଏ ଭାଇ ବସି ପୁରା ଚାହିଁଛି ଚିକେନ କେତେବେଳେ ଆସିବ। ଦୁଃଖୀ ଭାଇ ମୁହଁ ଶୁଖିଗଲାଣି, ଅପେକ୍ଷା ଖାଲି ଚିକେନ ର।
ଭାଇ, ପେଟର ଭାଇ ଶୁଣ, ପେଟର ମୂଷା ଚାଲିଲାନି। ଆମେ ସେଇ ଚିକେନଟାକୁ ଅପେକ୍ଷା କରୁ, ଯେତେ ବାହାରିବ ଟପକିନା ଖାଇବ, ଆଉ କିଛି ଅସୁବିଧା ନାହିଁ।
ମାନେ ଦେଖନ୍ତୁ, ସେଠି ଏତିକି ଆଇଟମ ବସିଛି, କିନ୍ତୁ କେହି ପତ୍ର ଧରୁନାହାନ୍ତି। ଖାଲି ଚିକେନ ଆସିବ, ଛୁଆ ମାନେ ଘେରି ପଡ଼ିବେ।
ମାନେ ଯେମିତି ମିଠାରେ।
ଦେଖନ୍ତୁ, ଇଏ ଆମର ଟୋଟାଲ ଗ୍ରୁପ ସମସ୍ତେ ଅପେକ୍ଷାରେ ବସିଛନ୍ତି, ଚିକେନ କଷାଟେ ହବ, ଖିଆଟେ ହବ। ବାକି ଚିକେନ କଷା ହଉନାହିଁ, ଖିଆ ହଉନାହିଁ, ଛୁଆମାନେ ବି ଯାଇକି ବସିଲେଣି।
ବର୍ତ୍ତମାନ ଦେଖନ୍ତୁ, ଆମ କବଳରୁ ବଞ୍ଚିବା ପାଇଁ ଭାଉଜ ଲୁଚି ଲୁଚିକା ଖାଇଗଲେ ଏକା ଏକା। ଏ ହେ, ଆମକୁ ତ ଟିକେ ଡାକିବା କଥା, ଆମେ ନ ଖାଇନେ ବି। ଦେଖ, ଆମେ ଭାଉଜ ପାଖକୁ ଆସିଲା ବେଳକୁ ଦୁଃଖୀ ଭାଇ ଚାଲିଗଲେଣି।
ତମେ ଯାଉନ, ଚିକେନ ଖାଇବ।
ଦେଖେଇ ଦିଅନ୍ତୁ ପୁରା, ଆମେ ଭାଉଜ ପାଖକୁ ପହଞ୍ଚିଲା ବେଳକୁ
ଆମେ ବୁଝିଦେବା, ତମେ ପଳାଅ।
ଓ ତ ଛୁଆଙ୍କୁ ଖାଇତେ ଦିଅ ଆଗେ, ତାପରେ ମା ଖାଇବ। ବର୍ତ୍ତମାନ ଆମର ଚିକେନ ରେଡି ହେଇଛି। ଖାଲି ଦେଖିବେ କେତିକି ଜଣ ପୁରା ରେଡି ହେଇକି ଆସିବେ। ଖାଲି ଦେଖନ୍ତୁ କେତିକି ଜଣ ପତ୍ର ନେଇକି ଆସିବେ ଚିକେନ ପାଇଁ। ବର୍ତ୍ତମାନ ଚିକେନ ରେଡି, ଖାଲି ଦେଖିବେ କେତିକି ଆସିଯିବେ। ଇଆଡ଼େ ଆସ, ଇଆଡ଼େ ଆସ, ଚିକେନ ଲାଗିଲା।
କଣ ଖାଉଛ? କେମିତି ହେଇଛି? ଭଲ ଲାଗୁଛି ତ?
ବଢ଼ିଆ ଲାଗୁଛି, ଭଲ ଲାଗୁଛି। ଆଉ ସବୁ ରିଆକ୍ସନ୍ ଭଲ।
ଖାଇବା ବଢ଼ିଆ ଅଛି। ପାମ୍ପଡ଼ ଆସିନି, ମାଛ ଆଣିନି ମୁଁ, ନହେଲେ ସୁପର। ସବୁ ତରକାରୀ ଦେଖିଛନ୍ତି, ମିକ୍ସ ତରକାରୀ, ପନିର ତରକାରୀ, ମସରୁମ ତରକାରୀ, ଖଟା। ଖଟାଟା ମୋବାଇଲ ହେଇଛି ପୁରା, ସବୁ ବଢ଼ିଆ।
ମାନେ ଯୋଉ ଚିକେନ ରୋଷେଇଟା ହେଇଛି, ପୁରା ମସ୍ତ ହେଇଛି। ତାପରେ ଗୋଟେ ମୋତେ ବହୁତ ଭଲ ଲାଗୁଛି, ଏଇଟା ମିକ୍ସ ଭେଜଟା ବି ଆମର ହେଇଛି, ତାର ବି ଟେଷ୍ଟ ବହୁତ ବଢ଼ିଆ ହେଇଛି। ସବୁ ଆଇଟମ୍ ଭଲ ଅଛି। ଦେଇଯାଅ। ନା ନା, ଗୋଟେ ଆମେ ଖାଇଦେବା।
ଚିକେନ ଖାଉଛୁ ନା?
କହିବୁ କି? ମୁଁ କହୁ ଶୁଣନ୍ତୁ, ଏଇଟା ଆମର ବଣଭୋଜି ଚାଲିଛି, ସେଠି ଆମେ ତଳେ ବସି ଖାଉଛୁ, ସେ ପାଇଁ ସେ ମଜା ଅଲଗା, ସେ ପାଇଁ ଟେନସନ୍ ନାହିଁ। ଭାଇ ଟିକେ କ୍ଷମା କରିବେ, ମୁଁ ଟିକେ ମୋ ସ୍ତ୍ରୀଙ୍କ ସହିତ କଥା ହେଉଛି। କ୍ୟାମେରାଟା ସିଆଡ଼କୁ ଗଲା।
ଖାଇବାରେ ବେଶ।
କେମିତି ହେଇଛି?
ବଢ଼ିଆ ହେଇଛି।
କିଛି କହିବ କି?
1368ଟା ପାହାଚ ଚଢ଼ି ସାରିଲା ପରେ ଆଉ କିଛି ମୋ ପାଟିରୁ ବାହାରିବନି, ଯାହା ଯାଉଛି ଆଉ ବାହାରିବ।
ଚିକେନଟା, ଚିକେନ ରିଭ୍ୟୁ ଖରାପ। ଚିକେନଟା ଶୀଘ୍ର ଶୀଘ୍ର ବାଢୁଛି, ଆଇଁଷ ଆଇଁଷ ବସୁଛି। ଚିକେନ ରିଭ୍ୟୁ ଖରାପ। ହଁ, ଦାସିଲା ନା।